ପରିବେଶ ପାଇଁ ସତର୍କତା। ବେଳ ଥାଉ ଥାଉ ସମୟର ଆହ୍ୱାନକୁ ବୁଝିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ଏମିତି ହେବ ଯେ ବିଶ୍ୱରେ ବିଶୁଦ୍ଧ ପବନ ଟିକେ ପ୍ରଶ୍ୱାସ ନେବା କଷ୍ଟକର ହେଇଯିବ। ଏଥିପାଇଁ ତ ଏ ବର୍ଷର ଥିମ୍ ରହିଛି ବିଟ୍ ଦ ପଲ୍ୟୁସନ୍। ଏଥିପାଇଁ କୁହାଯାଏ ବିଶୁଦ୍ଧ ପବନ ସୁସ୍ଥ ଜୀବନ। ତେବେ ମଣିଷ ପାଇଁ ବର୍ତ୍ତମାନର ସବୁଠୁ ବଡ଼ ବିପଦ ହେଲାଣି ପ୍ରଦୂଷଣ, ଯାହାକୁ ନେଇ ବିପଦରେ ମଣିଷର ଜୀବନଧାରା ଏବଂ ଜଳବାୟୁ। ବାୟୁ ପ୍ରଦୂଷଣ ପାଇଁ କେତେବେଳେ ମଣିଷ ଅକାଳ ମୃତ୍ୟୁର ଶିକାର ହେଉଛି ତ ପୁଣି କେତେବେଳେ ଜଳବାୟୁ ପରିବର୍ତ୍ତନ ପୁରା ଜୀବ ଜଗତ ପାଇଁ ନେଇ ଆସୁଛି ପ୍ରଳୟ। ଏହି ସଦ୍ୟ ହିଁ ଆମେ ଉଦାହରଣ ଦେଖିଥିଲେ ଫୋନିକୁ ନେଇକରି। ତେଣୁ ପରିବେଶ ସୁରକ୍ଷାର ଗୁରୁତ୍ୱକୁ ସବୁ ଦେଶ ବୁଝିବାକୁ ପଡ଼ିବ। ସେଥିପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ପରିବେଶ ଦିବସ ଭାବରେ ପାଳନ କରି ଆସୁଛି ପୁରା ବିଶ୍ୱ। ତେବେ ଦର୍ଶକ ବନ୍ଧୁ, 1972ରେ ଜାତିସଂଘର ମାନବ ପରିବେଶ ସମ୍ମିଳନୀରେ ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେହି ଦିନରୁ ସତର୍କତା ସୃଷ୍ଟି ପାଇଁ ଗୋଟେ ଆହ୍ୱାନ ଦିଆଯାଇଥିଲା ଏବଂ ଲୋକଙ୍କ ଭିତରେ ବି ପରିବର୍ତ୍ତନର ଗୋଟେ ନାରା ଦିଆଯାଉଥିଲା। ତେବେ କେତେ ଆମେ ଆଗକୁ ବଢ଼ିଛେ, ତାରି ଭିତରେ ପାଣିପାଗରେ କେମିତି ପରିବର୍ତ୍ତନ ଆସିଛି, ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଆମ ଭବିଷ୍ୟତକୁ ସଜାଡ଼ିବାକୁ ହେଲେ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ପଡ଼ିବ, ପରିବେଶବିତ୍ କ'ଣ କହୁଛନ୍ତି, ଏସବୁକୁ ନେଇକରି ଆସନ୍ତୁ ଆଲୋଚନା କରିବା। ସେଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜୀବନ ଦାସ ଅଛନ୍ତି ପରିବେଶବିତ୍ ଏବଂ ଦିଲୀପ ଶ୍ରୀଚନ୍ଦନ ଅଛନ୍ତି ସଭାପତି ପ୍ରେରଣା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କିନ୍ତୁ ଏଇଠି ଉଭୟଙ୍କର ମୁଁ ଆଜି ଯେଉଁ ଡେଜିଗ୍ନେସନ ବା ଯାହା ଆମେ ଦର୍ଶକଙ୍କୁ ପରିଚୟ ଦେଉ, ପରିବେଶବିତ୍ ହିଁ କହିବି, ପରିବେଶ ପ୍ରେମୀ ହିଁ କହିବି, କାରଣ ଆପଣମାନେ ଜଡ଼ିତ ତା ସହିତ। ପ୍ରଥମେ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ଆରମ୍ଭ କରିବି। ଯେଉଁ ବିଶ୍ୱ ପରିବେଶ ଦିବସର ଏଥର ଯେଉଁ ଥିମ୍ ରହିଛି ଏୟାର ପଲ୍ୟୁସନକୁ ନେଇକି, ବାୟୁ ପ୍ରଦୂଷଣ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି, ପରିବେଶ ସୃଷ୍ଟି କରିଛି, କ'ଣ କହିବେ?
ପ୍ରଥମତଃ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ବିଶ୍ୱ ପରିବେଶ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଯେଉଁମାନେ ଆଜି ଏହି କାର୍ଯ୍ୟକ୍ରମ ସବୁ ଭାଗ ନେଇଛନ୍ତି ଆମର ପରିବେଶକୁ ସୁରକ୍ଷା ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ବର୍ଷର ଯେଉଁ ଥିମ୍ ରହିଛି ଏୟାର ପଲ୍ୟୁସନ୍, ଏବଂ ଚାଇନା ଏ ବର୍ଷର ବିଶ୍ୱ ପରିବେଶ ଦିବସକୁ ହୋଷ୍ଟ କରୁଛି। ଏ ଦିବସରେ ଏୟାର ପଲ୍ୟୁସନ୍, ଯେଉଁ ବିଭିନ୍ନ ପ୍ରକାର ପଲ୍ୟୁସନ୍ ରହିଛି, air pollution, water pollution, soil pollution, ବିଭିନ୍ନ ପ୍ରକାର ଯେଉଁ ପଲ୍ୟୁସନ୍ ରହିଛି ଆମର ଏବଂ ବିଭିନ୍ନ କାରଣରୁ ଯେଉଁ ପଲ୍ୟୁସନ୍ ହେଉଛି, ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ୁଛି, ଅର୍ବାନାଇଜେସନ୍ ହେଉଛି ଏବଂ ଏଗ୍ରିକଲଚର ପ୍ରଡ଼କ୍ଟରୁ ପଲ୍ୟୁସନ୍ ହେଉଛି ବିଭିନ୍ନ। ଏବଂ ଏ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ଆପଣ ଦେଖନ୍ତୁ ଦିନକୁ ଦିନ ଯେଉଁ ଗାଡ଼ି, ବଡ଼ ଗାଡ଼ିର ସଂଖ୍ୟା ବଢ଼ୁଛି ଏବଂ ଲୋକମାନେ ବହୁଳ ଭାବରେ ୟୁଜ୍ କରୁଛନ୍ତି, ଗାଡ଼ି ହେଲା, ଏସି ହେଲା। ଏ ଯେଉଁ ଏୟାର ପଲ୍ୟୁସନ୍ ବହୁତ ଡେଞ୍ଜରସ୍ ସେଇଟା ହ୍ୟୁମାନ୍ ମଣିଷମାନଙ୍କ ପାଇଁ। ଯେଉଁ ବିଭିନ୍ନ ପ୍ରକାର ଦ୍ୱାରା ଯେଉଁ ଗାଡ଼ି ହେଉ, ଯେଉଁ ପଲ୍ୟୁସନ୍ ହେଉଛି, ତାକୁ କେମିତି ଏଇ ପରିବେଶ, ଏ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାହେଉଛି, ଜାତିସଂଘ ଯେଉଁ ଡିକ୍ଲେୟାର କରିଥିଲା ବିଶ୍ୱ ପରିବେଶ ଦିବସ, ଜନସଚେତନା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଭିତରେ, ଯେଉଁ ବିଭିନ୍ନ ପ୍ରକାର ପଲ୍ୟୁସନ୍ ହେଉଛି ତାକୁ କେମିତି ଆମେ ଦୂର କରିବା ଏବଂ ସେ ପରିବେଶ ଯେଉଁ ମାତ୍ରାରେ ବଢ଼ୁ ତାକୁ କମେଇବା। ତେଣୁ ଏଇ ବିଶ୍ୱ ପରିବେଶ ଦିବସଟି ଆଜି ସେଇଥିପାଇଁ ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତେ ଆମେ ମାନେ ଭାଗ ନେଇକି କେମିତି ଆମ ପରିବେଶକୁ ସୁରକ୍ଷା ରଖିବା।
ତଥ୍ୟ ଯାହା ରହିଛି ତା ବି ଗୋଟେ ସ୍ଥିତି ଉଦ୍ବେଗଜନକ ବୋଲି କହୁଛି ଶ୍ରୀଯୁକ୍ତ ଦାସ। ଏଇଠି ଆମେ ଯଦି ବାୟୁ ପ୍ରଦୂଷଣ କଥା କେବଳ ଆଲୋଚନା କରିବା, ଯୋଉଟା ଥିମ୍ ରହିଛି, ପ୍ରତିବର୍ଷ ବିଶ୍ୱରେ 80 ଲକ୍ଷ ଲୋକଙ୍କର ଜୀବନ ଯାଉଛି କେବଳ ବାୟୁ ପ୍ରଦୂଷଣ ଯୋଗୁଁ। ଦେଖନ୍ତୁ, ଦିଲ୍ଲୀର ଅବସ୍ଥା ସମସ୍ତଙ୍କୁ ଜଣା। ଆମ ଭାରତ ଉପରେ, ଓଡ଼ିଶା ଉପରେ କେମିତି ପ୍ରଭାବ ପଡୁଛି ଆର ସବୁ ବୋଲି କହିବେ?
ଏଟା ବାୟୁ ପ୍ରଦୂଷଣ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଓଡ଼ିଶା ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଆପଣ ଦେଖନ୍ତୁ ଅନୁଗୁଳ ହେଲା, ତାଳଚେର ହେଲା, ରାଉରକେଲା ହେଲା, କଟକ ବି ହେଲା, ଯେଉଁ ଆଠଗଡ଼ ହେଲା, ବିଭିନ୍ନ ଜାଗାରେ ଯେଉଁ ଇଣ୍ଡଷ୍ଟ୍ରି ରହିଛି ସେଠି ଏୟାର ପଲ୍ୟୁସନ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। କ'ଣ ପାଇଁ ନା ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ। ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ଏବଂ ତାକୁ ଠିକ୍ ଭାବରେ ପ୍ଲାନିଂ ଭାବରେ କରାଯାଉନି ଏବଂ ପରିବେଶ ତାଙ୍କର ଯେଉଁ ୱେଷ୍ଟ ବାହାରୁଛି, ଯେଉଁ ଏୟାର ପଲ୍ୟୁସନ୍, ପଲ୍ୟୁଟ୍ ଏୟାର ବାହାରୁଛି, ତାକୁ ସେମାନେ ଠିକ୍ ଭାବରେ ତାକୁ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଯେଉଁ ୱେଷ୍ଟ ବାହାରୁଛି ତାକୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଉନି, ଯେହେତୁ ପରିବେଶ ପ୍ରଦୂଷଣ ବଢ଼ୁଛି। ଏବଂ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁ ନର୍ମସ୍ ରହିବା କଥା, ଯେଉଁ ପଲ୍ୟୁସନ୍ ନର୍ମସ୍ ରହିବା କଥା, ସେ ନର୍ମସକୁ ଠିକ୍ ଭାବରେ ପାଳନ କରାଯାଉନି, ଯାହାଫଳରେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବଢ଼ୁଛି ଏବଂ ଏୟାର ପଲ୍ୟୁସନ୍ ହେଉଛି ଏବଂ ଇଣ୍ଡଷ୍ଟ୍ରିଆଲ ୱେଷ୍ଟରୁ ଯେଉଁ ୱେଷ୍ଟ ଯାଇ ପାଣିରେ ମିଶୁଛି, ନଈରେ ମିଶୁଛି, ସମୁଦ୍ର ହେଉଛି ଏବଂ ୱାଟର ପଲ୍ୟୁସନ୍ ହେଉଛି। ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି, ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍। ଆଜି ଏଥରର ଥିମ୍ ତ ରହିଛି ଏୟାର ପଲ୍ୟୁସନ୍। ତେଣୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ବହୁଳ ଭାବରେ ବଢ଼ି ଚାଲିଛି, ସେଥିପାଇଁ ଏୟାର ପଲ୍ୟୁସନ୍ କେମିତି ଆମେ କମ୍ କରାଯାଇପାରିବ, ସେଥିପାଇଁ ସରକାରୀ ହେଉ ବେସରକାରୀ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସ୍ତରରେ ଆମର ଜନସଚେତନ।
ବାୟୁ ପ୍ରଦୂଷଣ ତ ହେଉଛି, କିନ୍ତୁ ବିଶୁଦ୍ଧ କିଭଳି ହେବ ତାକୁ ନେଇକରି ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ। ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆୟୋଜକ ରାଷ୍ଟ୍ର ଏଥର ଚୀନ ରହିଛି, ସେମାନେ ଗୋଟେ ସଫଳତା ପାଇଛନ୍ତି ବାୟୁ ପ୍ରଦୂଷଣ ରୋକିବା ପାଇଁ।
ହଁ।
ଆମକୁ ଶିଖିବା ଦରକାର ଏଇ ଜିନିଷ, ସେମାନେ କ'ଣ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଚାଇନା ଯେଉଁ ବାୟୁ ପ୍ରଦୂଷଣ ଥିମ୍ ରଖିଛି, ଯେଉଁ ଯେହେତୁ ବାୟୁ ପ୍ରଦୂଷଣଟା ଇମ୍ପୋର୍ଟାଣ୍ଟ ସବୁଠୁ ଥିମ୍ ରଖିଛି, ଆଫେକ୍ଟ କରୁଛି ଟୋଟାଲ ଗ୍ଲୋବାଲକୁ ଆଫେକ୍ଟ କରୁଛି। ତେଣୁ ଆମର ଇଣ୍ଡିଆରେ ବି ସେମିତି ବାୟୁ ପ୍ରଦୂଷଣ କି ରୋକାଯାଇପାରିବ, ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇପାରିବ ସରକାରୀ ବେସରକାରୀ ସ୍ତରରେ। ଏବଂ ଚାଇନା ଭଳି ଯେଉଁ ଏକ୍ଜାମ୍ପଲ୍ ଗୋଟେ ରହିଛି, ଆମେ ଭାରତରେ କେମିତି ବାୟୁ ପ୍ରଦୂଷଣ କମ୍ କରିପାରିବା, ବିଭିନ୍ନ ସ୍ତରରେ ଆମେ ଜନସଚେତନା କ୍ରିଏଟ୍ କରିବା ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ୁଛି ତାକୁ କେମିତି ପ୍ଲାନିଂ ୱେରେ କରାଯାଇପାରିବ। ଇଣ୍ଡଷ୍ଟ୍ରି ହେବା ଦରକାର, but in a planning manner, ଯେଉଁଥିରେ କି ଆମର ପ୍ରଦୂଷଣ କମ୍ ହେବ ଏବଂ ଡେଭଲପମେଣ୍ଟ ବି ହେବ। ଏ ଦୁଇଟା ଜିନିଷକୁ ଆଖି ରଖିକି ଆମର ପଲ୍ୟୁସନକୁ କେମିତି ରୋକାଯାଇପାରିବ ସେ ଜିନିଷରେ ନିଶ୍ଚିତ ଭାବରେ ଗୋଟେ ଆକ୍ସନ ପ୍ଲାନର ରହିଛି, ଜରୁରତ ରହିଛି।
ଗୋଟେ ଆକ୍ସନ ପ୍ଲାନର ଆବଶ୍ୟକତା ରହିଛି। ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଆପଣଙ୍କ ପାଖକୁ ଆସିବି। ପରିବେଶ ଦିବସକୁ ନେଇ ତ ମୋର ଅନେକ ଗୁଡ଼ାଏ ପ୍ରଶ୍ନ ରହିଛି ଯାହା ମୁଁ ଆପଣଙ୍କୁ ପଚାରିବି, କିନ୍ତୁ ପ୍ରଥମେ ପରିବେଶ ପ୍ରେମୀ ହିସାବରେ ଆପଣଙ୍କର ଉତ୍ତର ନେବି। ଅନେକ ଦିନ ହେଲାଣି ଆପଣ ସଚେତନତା ସୃଷ୍ଟି କରୁଛନ୍ତି, ଗଛ ଲଗାଉଛନ୍ତି, ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣଙ୍କର ଭିଜନ କ'ଣ ରହିଛି, କେବେଠାରୁ ଆପଣ ଆରମ୍ଭ କ'ଣ କରିଛନ୍ତି ଏବଂ ଆପଣଙ୍କର ଉଦ୍ଦେଶ୍ୟଟା ବିଶେଷ ଭାବରେ କ'ଣ ରହିଛି?
ବର୍ତ୍ତମାନ ବିଶ୍ୱର ସବୁଠାରୁ ସଙ୍କଟଜନକ ସମସ୍ୟା ହେଲା ପରିବେଶ ପ୍ରଦୂଷଣ। ମୁଁ ଖାଲି ବାୟୁ ପ୍ରଦୂଷଣ ଉପରେ ଦୁଇଧାଡ଼ି କହି ବ୍ୟକ୍ତିଗତ ଭାବରେ କିପରି କାର୍ଯ୍ୟକ୍ରମ ଆମେ କରୁଛୁ କହିବି। ବର୍ତ୍ତମାନ ଚୀନର ରାଜଧାନୀ ବେଜିଂରେ ବିଶୁଦ୍ଧ ଅମ୍ଳଜାନ ହଲାଣ୍ଡର ଗୋଟେ କମ୍ପାନୀ $18ରେ ବିକ୍ରି କରୁଛି ଏବଂ ଦେଖାଯାଉଛି ପାନୀୟ ଜଳ ଅପେକ୍ଷା ବିଶୁଦ୍ଧ ଏଇ ଯେଉଁ ଅମ୍ଳଜାନ ବିଶେଷ ଭାବରେ ବିକ୍ରି ହେଉଛି ଏବଂ ସେଠି ଅକ୍ସିଜେନ୍ ପାର୍ଲର ଖୋଲିଲାଣି ଟିକେ ଶୁଦ୍ଧ ଅମ୍ଳଜାନ ସାଧାରଣ ଲୋକ ବ୍ୟବହାର କରିବା ପାଇଁକା। ଆମେ ଯଦି ଉପଲବ୍ଧି କରିବା, ଦିଲ୍ଲୀରେ ବାୟୁ ପ୍ରଦୂଷଣ ହାର 300 ମାଇକ୍ରୋଗ୍ରାମ। ଓଡ଼ିଶାକୁ ଯଦି ଆସିବା, ଭୁବନେଶ୍ୱର ବା ଆମର ଯେଉଁ ଶିଳ୍ପ ସହରମାନ ସବୁ ରହିଛି, ସେସବୁ ସ୍ଥାନମାନଙ୍କରେ ବାୟୁ ପ୍ରଦୂଷଣ ହାର 200 ମାଇକ୍ରୋଗ୍ରାମ ଅତିକ୍ରମ କଲାଣି। ଏଭଳି ସ୍ଥିତିରେ ଆମକୁ ଯଦି ସଚେତନତା ବାର୍ତ୍ତା ଆମେ ସାଧାରଣ ଲୋକମାନଙ୍କ ଭିତରେ ଆମେ ସୃଷ୍ଟି ନ କରିବା, ତାହେଲେ ଏଭଳି ଗୋଟିଏ ସମୟ ଆସିବ, ଏହାର ଶିକାର ଆମେ ସମସ୍ତେ ହେବା। ସେଇ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କର ସହଭାଗିତା ପାଇଁ ଆମେ ବହୁ ବିଗତ ଦିନରୁ, ଏପରିକି ମୁଁ ଯେତେବେଳେ କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଥିଲି, ସେହି ସମୟରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଗୋଟିଏ କାଜୁ ଉଦ୍ୟାନ ଆମେ ସୃଷ୍ଟି କରିଥିଲୁ। 120 ଏକର ଜାଗାରେ 10,000 ଗଛ ଲଗେଇଥିଲୁ ଏବଂ ବାୟୁ ପ୍ରଦୂଷଣ ବିରୁଦ୍ଧରେ ଆମେ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ସାଇକେଲ ଚଲେଇକି ଲୋକମାନଙ୍କୁ ଅନୁରୋଧ କରୁଥିଲୁ, ଅନ୍ତତଃ ସପ୍ତାହରେ ବା ମାସକରେ ଗୋଟିଏ ଦିନ ଆପଣମାନେ ସାଇକେଲ ଚଲାନ୍ତୁ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେବ ନାହିଁ। ଯେମିତି ଚୀନ କଥା ଆପଣ କହୁଥିଲେ, ଚୀନରେ ଦେଖାଯାଇଛି କ'ଣ, ଏବେ ସେମାନେ ଯେଉଁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ତାଙ୍କର ସବୁ କାର୍ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବା ଆରମ୍ଭ କଲାଣି, ବସ୍ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବା ଆରମ୍ଭ କଲାଣି।
ଆପ୍ରୋଚଟା ଯଦି ଜିରୋ ଟଲରେନ୍ସ ହବ, ତାହେଲେ ଯାଇକରି ଆମେ ସକ୍ସେସଫୁଲ ହେଇପାରିବା। ତାଙ୍କର କଡ଼ାକଡ଼ି ଭାବରେ ନିୟମଟା ଲାଗୁ ହୁଏ। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଏଠି ଗୋଟେ ଜିନିଷ, କେତେ ଗଛ ଆଜି ଆପଣ ଲଗେଇଲେଣି?
ହଁ, ଆମେ ପ୍ରାୟ ଏପର୍ଯ୍ୟନ୍ତ 10 ଲକ୍ଷ ଗଛ ରୋପଣ କରିଛୁ। ବିଶେଷ କରି ଆମେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ କରୁଛୁ ଏଇଥିପାଇଁ ଯେ ଗୋଟିଏ ସ୍ୱର ଆମେ କହୁଛୁ, ଆଗାମୀ ଯେଉଁ ବିଶ୍ୱରେ ତୁମେମାନେ ବଞ୍ଚିବ, ସେ ବିଶ୍ୱରେ ବଞ୍ଚିବା ପାଇଁ ପକେଟରେ ପଇସା ଥିବ, ପ୍ରାଚୁର୍ଯ୍ୟ ଥିବ, କିନ୍ତୁ ଶୁଦ୍ଧ ବାୟୁ ପାଇବେ ନାହିଁ। ତେଣୁ ଏଥିପାଇଁ ଶୁଦ୍ଧ ବାୟୁ ପାଇଁ ଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହା ବାୟୁ ପ୍ରଦୂଷଣକୁ କେବଳ ରୋକିବ ତା ନୁହେଁ, ଜଳର ସ୍ତରକୁ ଉପରକୁ ଆଣିବା ସହିତ ପରିବେଶ ସୁସ୍ଥ ପରିବେଶ ବା ପରିବେଶରେ ସନ୍ତୁଳନ ରକ୍ଷା କରିବାରେ ବହୁମାତ୍ରାରେ ସହାୟକ ହେବ। ଆମେ ଉପଲବ୍ଧି କରିଛୁ।
ନିହାତି। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଏଇଠି ଆଉ ଗୋଟେ ଜିନିଷ ଆସୁଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଚୀନରେ ବିଶୁଦ୍ଧ ପବନ ବିକ୍ରି ହେଉଛି। ମୁଁ ଏଠି କହିଦେବା ପାଇଁ ଚାହିଁବି, 6 ମାସ ପୂର୍ବରୁ ମୁଁ ଗୋଟେ ଲେଖିଥିଲି, ତା ଦେହରେ ଆପଣ ଯେମିତି ଫ୍ଲିପକାର୍ଟ, ଆମାଜନ, ଯାହା ଯାହା ସବୁ ଅନଲାଇନ୍ ସାଇଟ୍ ଅଛି, ସବୁଠି ଭାରତରେ ବି ବିକ୍ରି ହେଉଛି 10 ଲିଟରିଆ ସିଲିଣ୍ଡରକୁ 550। ଆଉ ଗୋଟେ ଉଦ୍ବେଗର ବିଷୟ ହେଉଛି, ଦିଲ୍ଲୀରେ ଲୋକ ବ୍ୟବହାର କରିବା ଆରମ୍ଭ କଲେଣି, ବହୁତ ଲୋକ ବ୍ୟବହାର କରୁଛନ୍ତି, ବହୁତ ଦିନରୁ ବ୍ୟବହାର କରୁଛନ୍ତି। ଏଇଠି ଗୋଟେ ଜିନିଷ, ଜୁନ୍ 5ରେ ଫେରେଇ ଦେବା ପାଇଁ ଚାହିଁବି ଆପଣଙ୍କୁ 1974 ମସିହାକୁ, ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ପରିବେଶ ଦିବସ।
ପାଳନ କରାଯାଇଥିଲା, ଗୋଟେ ଥିମ୍ ଥିଲା ଗୋଟିଏ ମାତ୍ର ପୃଥିବୀ। ସେବେର ଯୋଉ ଭିଜନ ଥିଲା ଏପର୍ଯ୍ୟନ୍ତ ବୋଧହୁଏ ସାକାର ହେଇପାରିନି, ନହେଲେ ଏତେ ଚିନ୍ତାଜନକ ଉଦ୍ବେଗଜନକ ସ୍ଥିତି ନଥାନ୍ତା। ଆମେ ବହୁଳ ମାତ୍ରାରେ ପ୍ରଭାବିତ ହେଉଛେ, ଆମ ସ୍ୱାସ୍ଥ୍ୟ କ୍ଷତି ପହଞ୍ଚୁଛି ଆମ ଉପରେ, କ'ଣ କହିବେ?
ବାସ୍ତବରେ ଯେଉଁ ଗୋଟିଏ ମାତ୍ର ପୃଥିବୀ, ପୃଥିବୀର ଆକାର ବା ଆୟତନ ସ୍ଥିର ରହିଛି, କିନ୍ତୁ ଜନସଂଖ୍ୟା, ଗାଡ଼ି ମଟର, କଳକାରଖାନା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଯେହେତୁ ଏସବୁ ବଢ଼ି ବଢ଼ି ଚାଲିଛି, ପରବର୍ତ୍ତୀ ଏବଂ ଅପରପକ୍ଷରେ ଗଛ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ତେଣୁ ବାୟୁ ପ୍ରଦୂଷଣ ସେଇ ଅନୁଯାୟୀ ବଢ଼ି ବଢ଼ି ଚାଲିଛି। ତେଣୁ ଗୋଟିଏ ପୃଥିବୀରେ ଆମେ ଯେତେବେଳେ ଅନେକ ଲୋକ ବାସ କଲେଣି ବା ଆମମାନଙ୍କ ସଂଖ୍ୟା ବଢ଼ି ଚାଲିଛି, ଗାଡ଼ି ମଟର କଳକାରଖାନା, ସେତେବେଳେ ବର୍ଦ୍ଧିତ ଜନସଂଖ୍ୟା ସହିତ ଗାଡ଼ି ମଟର ସହିତ ତାଳ ଦେଇ ଆମକୁ ବୃକ୍ଷରୋପଣ କରିବା ସହିତ ଆମର ଯେଉଁ ଜାତିସଂଘରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, କଡ଼ାକଡ଼ି ଭାବରେ ପ୍ରତ୍ୟେକ ରାଷ୍ଟ୍ର ଯେପରି ଏକ ନିର୍ଦ୍ଦିଷ୍ଟ ନିୟମକୁ ମାନିବେ ଏବଂ ଅଙ୍ଗାରକାମ୍ଳ ଯେଉଁ ସେମାନେ ନିର୍ଗମନ କରୁଛନ୍ତି ତାର ହାର ଗୋଟେ ସୀମିତ ପରିବେଶ ଭିତରେ ବା ସୀମିତ ସ୍ତରରେ ରହିବା ଦରକାର। ଏଥିପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମର ଆବଶ୍ୟକତା ରହିଛି।
ଅଙ୍ଗାରକାମ୍ଳ ଯେଉଁ ପରିମାଣ ଅଛି ତା ସୀମିତ ଭାରତରେ ରହିପାରୁନାହିଁ। ଫେରିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହେବାରେ ଭାରତ ଆମେ ଯଦି ଦେଖିବା ତଥ୍ୟ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ଗାଡ଼ିର ଧୂଆଁ, ଚୁଲିର ଧୂଆଁ, କଳକାରଖାନାର ଧୂଆଁ ସବୁ ମିଶିକରି ଶେଷରେ ଆମର ଜୀବନ ପ୍ରତି କ୍ଷତି ସୃଷ୍ଟି କରୁଛି।
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରୁଛନ୍ତି, ଅର୍ବାନାଇଜେସନ୍ କରୁଛନ୍ତି, ସେଥିରେ ଗାଡ଼ି ବଢ଼ୁଛି, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବଢ଼ୁଛି, ସେଥିରେ ନିଶ୍ଚିତ ଭାବରେ ଆମ ପାଇଁ କ୍ଷତିକାରକ। ଦେଖନ୍ତୁ, ଆମେରିକା ଭଳି ଗୋଟେ ଡେଭଲପ୍ କଣ୍ଟ୍ରି, ଯେଉଁମାନେ 30,000 polythene, 30,000 crore polythene per year ତାଙ୍କର ପ୍ରଡକ୍ସନ୍ ହେଉଛି ଖାଲି ଟଏଲେଟ୍ ବ୍ୟାଗ୍ ପାଇଁ, ଏବଂ ସେଥିପାଇଁ ପ୍ରତିଦିନ 25,000 ଗଛ କଟା ହେଉଛି। ତେଣୁ ଯଦି ଏଇଭଳି ଭାବରେ ଗଛ କଟା ହେବ, ଆମେ ପୃଥିବୀ ଯଦି ଏକ ଭାବିବା, ଯଦି ଆମେରିକାରେ ଗୋଟିଏ ଏତେ ଡେଭଲପ୍ କଣ୍ଟ୍ରି ଯଦି ଏତିକି ପରିମାଣ ଗଛ କଟା ହେଉଛି ଗୋଟେ ଦିନରେ, ତାହେଲେ ପଲ୍ୟୁସନଟା କେଉଁ ମାତ୍ରାରେ ବଢ଼ି ଚାଲୁଛି ଏବଂ ସେଟା ସାରା ବିଶ୍ୱକୁ ଆଫେକ୍ଟ କରୁଛି। ତେଣୁ ଆମ ଭାରତ କଥା କହିଲେ, ଭାରତରେ ଯେଉଁ ଟାଇପ୍ର ପଲ୍ୟୁସନ୍ ଆମର ହେଉଛି ଏବେ, ଇଣ୍ଡଷ୍ଟ୍ରିଆଲ କୁହନ୍ତୁ, ୱାଟର ପଲ୍ୟୁସନ୍ କୁହନ୍ତୁ, ଏୟାର ପଲ୍ୟୁସନ୍ କୁହନ୍ତୁ, ସେଇ ଯେଉଁ ପଲ୍ୟୁସନ୍ ହେଉଛି ତାକୁ କିପରି ଭାବରେ ଠିକ୍ ଭାବରେ ଆମେ ଟ୍ରିଟମେଣ୍ଟ କରିପାରିବା ସେ ପଲ୍ୟୁସନ୍କୁ। ଏବଂ ଆମର ଦେଖନ୍ତୁ, ଇଣ୍ଡିଆରେ 13 ମିଲିୟନ ପ୍ଲାଷ୍ଟିକ୍ ପ୍ରଡକ୍ସନ୍ ହେଉଛି ପ୍ରତିବର୍ଷ, ଏବଂ 13 ମିଲିୟନ ପ୍ଲାଷ୍ଟିକ୍ ଯେଉଁ ପ୍ରଡକ୍ସନ୍, 1% ତାର ରିସାଇକ୍ଲିଂ ହେଉଛି ଏବଂ ଅବଶିଷ୍ଟ ସେଟା ପଲ୍ୟୁସନ୍କୁ ଯାଉଛି, ଯେଉଁ ସଏଲ୍ ପଲ୍ୟୁସନ୍ ହେଉ, ୱାଟର ପଲ୍ୟୁସନ୍ ହେଉ, ଏୟାର ପଲ୍ୟୁସନ୍। ତେଣୁ ଏଇ ଯେଉଁ ୱେଷ୍ଟଟାକୁ ସେମାନେ ପ୍ରପରଲି ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଯଦି ଏଇ ୱେଷ୍ଟକୁ ସବୁ ଦିଗରେ ହୁଅନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ହେଉ, ପ୍ଲାଷ୍ଟିକ୍ ୱେଷ୍ଟ ହେଉ ଏବଂ ଯେଉଁ ମ୍ୟୁନିସିପାଲ ୱେଷ୍ଟ ହେଉ, ସବୁ ୱେଷ୍ଟକୁ ଯଦି ଆମେ ପ୍ରପରଲି ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ପ୍ରଦୂଷଣ ରୋକାଯାଇପାରିବ।
ଟ୍ରିଟମେଣ୍ଟ ତ ଆଉ ଗୋଟେ ଜିନିଷ, କିନ୍ତୁ ଯେତେବେଳେ ଆମେ ୱେଷ୍ଟ କ୍ରିଏଟ୍ କରୁଛେ ସେତେବେଳେ ବି ଆମ ଭିତରେ ସଚେତନତାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ, ଏଥର ଦେଖନ୍ତୁ, ଯେଉଁ ଅଛି ପରିବେଶ ମନ୍ତ୍ରଣାଳୟ, ତାଙ୍କ ପକ୍ଷରୁ ସଚେତନତା ସୃଷ୍ଟି ପାଇଁ ଗୋଟେ ଅଭିନବ ଉପାୟରେ ଗୀତ ପରିବେଷଣ କରାଯାଉଛି, ଜାରି କରାଯାଉଛି, ଥୋଡ଼ି ହବା ଆନେ ଦୋ, ତାଜି ହବା ଆନେ ଦୋ। ଆମ ନିଜର ଦାୟିତ୍ୱ ରହୁଛି, ଆମେ ନିଜେ କାହିଁକି ଏତେ ପ୍ରଦୂଷଣ କରିବା ଯାହାକୁ କି ପରେ ଅସମ୍ଭାଳ ହେଇଯିବ ସ୍ଥିତି ନେଇକରି?
ନାଇଁ, ପ୍ରଦୂଷଣ ଦେଖ, ମୁଁ ଗୋଟିଏ କଥା କହିଲି, ପ୍ରଦୂଷଣ କ'ଣ ପାଇଁ ଯେ ୱେଷ୍ଟକୁ ଠିକ୍ ଭାବରେ ମ୍ୟାନେଜ କରାଯାଇ ପାରୁନାହିଁ, ସେଇଥିପାଇଁ ତ ପ୍ରଦୂଷଣ ବଢ଼ୁଛି।
ଠିକ୍ ଅଛି, କିନ୍ତୁ ଚୁଲି ଘରେ ଏବେ ବି ଲୋକ ବ୍ୟବହାର କରୁଛନ୍ତି। ସଚେତନତା କରାଗଲା ପରେ ବି ତାଙ୍କର ବି କିଛି କୋଉଠି ନା କୋଉଠି ଆସୁଛି। ଆଉ ସବୁବେଳେ ଗାଡ଼ି ମଟର ବ୍ୟବହାର କରିବା ବା ଇଞ୍ଜିନ୍ ଚେକ୍ ନ କରିବା, ଏଇଟା ବି ଆମର ଅବହେଳା ରହୁଛି। ଏସବୁକୁ ନେଇକରି ଆମେ ନିଜେ ସଚେତନ ହେବା ଦରକାର।
ନିଶ୍ଚିତ ଭାବରେ ସବୁ ଜିନିଷ ହ୍ୟୁମାନ୍ କ୍ରିଏସନ୍, ମଣିଷ ଦ୍ୱାରା ସୃଷ୍ଟି। ତେଣୁ ଆମର ନିଶ୍ଚିତ ଭାବରେ ଏଥିରେ ଅବହେଳା ରହିଛି ଏବଂ ସଚେତନର ଅଭାବ ରହିଛି, ଯେଉଁଥିରେ କି ପଲ୍ୟୁସନ୍ ବଢ଼ୁଛି। ଏବଂ ଏଇ ସଚେତନତା ଯଦି ଠିକ୍ ଭାବରେ ସବୁ ଜାଗାରେ ପହଞ୍ଚି ପାରିବ, ଗାଁରେ ହେଉ, ସହରରେ ହେଉ, ବିଭିନ୍ନ ସ୍ତରରେ ଯଦି ସବୁ ଜାଗାରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଏ ପଲ୍ୟୁସନ୍କୁ ରୋକାଯାଇପାରିବ। ଏବଂ ଯେଉଁ ମାତ୍ରାରେ ଆମେ ଦେଖୁଛେ ବଢ଼ୁଛି ପଲ୍ୟୁସନ୍ ଧୀରେ ଧୀରେ, ଯେଉଁ ଆଜି 2019 ବିଶ୍ୱ ପରିବେଶ ଦିବସ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଇଯାଇଛି ଧୀରେ ଧୀରେ ଏବଂ ଚ୍ୟାଲେଞ୍ଜଟା ବଢ଼ୁଛି। ତେଣୁ ଆମେ ଯଦି ଠିକ୍ ଭାବରେ ଏଇ ଯେଉଁ ମ୍ୟାନେଜମେଣ୍ଟ ନ କରିପାରିବା ଠିକ୍ ପଲ୍ୟୁସନ୍କୁ, ଧୀରେ ଧୀରେ ତାର ଏତେ ଭାବରେ ପ୍ରଭାବ ପଡ଼ିବ, ଆମର ମାନେ ଧ୍ୱଂସାଭିମୁଖୀ ହେବ ଆମର ପୃଥିବୀ।
ପରିଚାଳନା ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ଆସୁଛି। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶ୍ରୀଚନ୍ଦନ ଆପଣଙ୍କ ପାଖକୁ। ଏଇଠି ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଭୁବନେଶ୍ୱର, କଟକ, ଅନୁଗୁଳ ହଉ, ତାଳଚେର ହଉ, ବାଲେଶ୍ୱର ଆଉ ରାଉରକେଲା ଆଦି ଅଞ୍ଚଳରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଇଛି, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି?
ଦେଖନ୍ତୁ, ଆକ୍ସନ ପ୍ଲାନ୍ କେବଳ କାଗଜ କଲମରେ ସୀମିତ ରହିଯାଉଛି। ଉଦାହରଣ ସ୍ୱରୂପ ମୁଁ ଗୋଟେ କହିବି, ଯେହେତୁ ଆମ ଓଡ଼ିଶାରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ, ଆମେ ଭୁବନେଶ୍ୱର ସହରରେ ଉପଲବ୍ଧି କରୁଛୁ, ଆଜି ଯଦି ବିଏମ୍ସି ପକ୍ଷରୁ ବା ବିଡିଏ ପକ୍ଷରୁ ବୃକ୍ଷରୋପଣ କରାଯାଉଛି, ପୁଣି ସେଇ ମାସକ ପରେ।
ରାସ୍ତା ପ୍ରଶସ୍ତିକରଣ ପାଇଁ ହେଉ ବା ଓଭରବ୍ରିଜ୍ ପାଇଁ ହେଉ, ସେଇ ଗଛ ଗୁଡ଼ିକ ପୁଣି କାଟି ଦିଆଯାଉଛି। ଉପଲବ୍ଧି କରାଯାଉଛି, ବଡ଼ ବଡ଼ ଗଛ ଯେତେବେଳେ କଟା ହେଉଛି, ସୁପ୍ରିମକୋର୍ଟର ଯେଉଁ ରହିଛି ନିର୍ଦ୍ଦେଶ ଯେ ଗୋଟିଏ ଗଛ କାଟିଲେ 10ଟି ଗଛ ଲଗେଇବ, ଏକରେ ସେଇଠି ପାଳନ କରାଯାଉନି। ଦ୍ୱିତୀୟ କଥା ହେଉଛି, ଗୋଟିଏ ବଡ଼ ଗଛ ଯେତେବେଳେ କଟା ହେଉଛି, ବର୍ଷକର 10ଟି ଗଛ ସେ ଯେତିକି ଅକ୍ସିଜେନ୍ ବଡ଼ ଗଛଟି ଦେଉଥିଲା ବା ବାୟୁ ପ୍ରଦୂଷଣକୁ ମୁକ୍ତ ରଖୁଥିଲା, ସେତିକି ସମ୍ଭବ ନୁହେଁ। ସେଇଥିପାଇଁ ଏବେ ବଡ଼ ବଡ଼ ସହରରେ କରାଯାଉଛି କ'ଣ, ଟ୍ରାନ୍ସଲୋକେସନ୍ ଅଫ୍ the trees. ଗୋଟେ ଗଛକୁ ସମ୍ପୂର୍ଣ୍ଣ କାଟି ନ ଦେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଟ୍ରାନ୍ସଲୋକେସନ୍ ପାଇଁ ଏପର୍ଯ୍ୟନ୍ତ ଆସିନି ମେସିନ୍।
ଆଉ ଗୋଟେ ବଡ଼ ବଡ଼ ଜାଗାରେ ଆପଣ ଦେଖୁଛନ୍ତି, ବିଶେଷ ଭାବରେ ଓଡ଼ିଶାରେ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯେ ଆମର ଗୋଟିଏ ଆମ୍ବ ଗଛଟି ବା ବର ଗଛଟି, ଝଙ୍କାଳିଆ ଗଛଟି କାଟି ଦେଇକରି ତା ଜାଗାରେ ରାଧାଚୂଡ଼ା, କୃଷ୍ଣଚୂଡ଼ା ଏସବୁ ଗଛ ଲଗେଇ ଦେବାଟା ଗୋଟେ ସମାଧାନ କି? ଖାଲି ସୁନ୍ଦର ଦେଖାଯିବ, କିନ୍ତୁ ଅମ୍ଳଜାନ ଦବନି କି ଫଳପ୍ରଦ ହବନି, ଛାଇଟିଏ ବି ଦବନି।
ବାସ୍ତବ କଥା ତାହା ହିଁ। ଅର୍ଥାତ୍ ଗୋଟିଏ ବିରାଟ କାୟ ବହୁ 100 ବର୍ଷର ବରଗଛ ହଉ ବା ଆମ୍ବ ଗଛ ହଉ ବା ଓସ୍ତ ଗଛ ହଉ, ଯେଉଁ ଗଛ ଗୁଡ଼ିକ ଛାଇ ପ୍ରଦାନ କରେ ଏବଂ ଅମ୍ଳଜାନ ପ୍ରଦାନ କରେ, ସେଭଳି ଗଛ କାଢ଼ି ଗୋଟେ ଶୋ କରିବା ପାଇଁ ଆମର ଯେଉଁ ଛୋଟିଆ ଛୋଟିଆ ଗଛ ଲଗାଯାଉଛି, ସେ କୃଷ୍ଣଚୂଡ଼ା ହଉ, ରାଧାଚୂଡ଼ା ହଉ, ଯାହା ଲଗାଯାଉଛି, ଏହା ଠିକ୍ ନୁହେଁ। ଏଥିପାଇଁ ପରିବେଶ ବିଭାଗ ସହିତ ବା ପରିବେଶବିତମାନଙ୍କ ସହିତ ସମନ୍ୱୟ ସ୍ଥାପନ କରି ଯେଉଁମାନେ ଗଛ ଲଗାଇବା ବିଭାଗରେ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ କେଉଁ ଗଛ ଗୁଡ଼ିକ ଅକ୍ସିଜେନ୍ ଦେଇପାରିବ, କେଉଁ ଗଛ ଗୁଡ଼ିକର କେବଳ ମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, ଅକ୍ସିଜେନ୍ ଦେଇପାରୁନି। ଏ ସବୁ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗଛ ଲଗାଇବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଫୋନି ଚିନ୍ତା ବଢ଼େଇ ଦେଲା, ଅନେକ ଗଛ ଉପୁଡ଼ି ଯାଇଛି। ଏଇଟା ଗୋଟେ ଏୟାର ପଲ୍ୟୁସନରେ ଗୋଟେ ବଡ଼ ପାର୍ଟ, ଆମେ ଆଗକୁ ଏ ଆଶଙ୍କା କରିପାରିବା?
ହଁ, ନିଶ୍ଚିତ ଭାବେ ଆମେ ତ ଫିଲ୍ କରୁଛେ। ଫନି ହେବା ପରେ ଭୁବନେଶ୍ୱର ଦେଖନ୍ତୁ, ଟେମ୍ପରେଚର ଏତେ ବଢ଼ିଯାଇଛି ଏବଂ 1999ର ଯେଉଁ ବାତ୍ୟା ହେଇଥିଲା ଏଇ ଯେଉଁ ଏବଂ ଏଇ ଫନିର ଆମେ ଦେଖୁଛୁ, ତାଠୁ ଅଧିକା ଗଛ ଏଠି ନଷ୍ଟ ହେଇଛି ଫନିରେ ଏବଂ ତାର ଆମେ ଇଫେକ୍ଟ ଆମେ ପାଉଛୁ, ଜାଣୁଛୁ। ତେଣୁ ଗଛ ଆମେ ଯଦି ଯେମିତି ଶ୍ରୀଚନ୍ଦନ ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ ହେବି। ଗଛ ଯେଉଁ ରାସ୍ତା ତିଆରି ହେଉଛି, ଠିକ୍ ଭାବରେ ପ୍ଲାନିଂ ଭାବରେ ରାସ୍ତା ତିଆରି ପାଇଁ ଗଛ କଟାଯାଉଛି। ନ୍ୟାସନାଲ୍ ହାଇୱେରେ ତାଙ୍କର ନ୍ୟାସନାଲ୍ ହାଇୱେ ଅଥରିଟି ଯେଉଁ ତିଆରି କରୁଛନ୍ତି, ତାଙ୍କର ପ୍ରୋଜେକ୍ଟ ଭିତରେ ରହିଛି ଯେଉଁ ରାସ୍ତା ତିଆରି ହେବ ସେମାନେ ଗଛ କାଟିବେ, ଗୋଟିଏ ଗଛ କାଟିଲେ 10ଟା ଗଛ ଲଗେଇବେ, କିନ୍ତୁ ସେମାନେ ତାକୁ କାର୍ଯ୍ୟକାରୀ କରୁନାହିଁ। ସବୁ ଜାଗାରେ ସେମିତି, ଯେମିତି ସିଟି ଭିତରେ ଯେଉଁ ଗଛ କଟା ହେଉଛି, ମାସିଭ ୱେରେ ଗଛ କଟା ହେଉଛି, କିନ୍ତୁ ଗଛ ଲଗେଇବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଗଛ ଲଗାଯାଉନି, ଯାହାଦ୍ୱାରା କି ଆଜିର ଆମର ସିଟିଟା ଟେମ୍ପରେଚର ବଢ଼ୁଛି, ସବୁ ଜାଗାରେ ଟେମ୍ପରେଚର ବଢ଼ୁଛି। ଆମେ ସେଇଟା ଆମେ ନିଜେ ଫିଲ୍ କରୁଛୁ ଯେ ଯଦି ଏ ଜିନିଷକୁ ଠିକ୍ ଭାବରେ ଗୋଟେ ଆକ୍ସନ୍ ପ୍ଲାନ୍ ଯେଉଁ କରାଯାଇଛି ତାକୁ ଯଦି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ନ କରାଯିବ, ତେଣୁ ଧୀରେ ଧୀରେ ଏଇ ଯେଉଁ ଗ୍ଲୋବାଲାଇଜେସନ୍
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ରିଆଲିଟିରେ ଗୋଟେ କଥା କହିବାକୁ ଗଲେ ମ୍ୟାନ୍ ପାୱାର ସର୍ଟେଜ ଅଛି। ଅଳ୍ପ ଲୋକ ଏତେ କୋଟି କୋଟି ଗଛ ଲଗାଇବା ପସିବଲ ନୁହେଁ। ଆମେ ଗତକାଲି ବି ଆମ ଚ୍ୟାନେଲ ମାଧ୍ୟମରେ ଦେଖାଉଥିଲୁ ଯେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଯୋଉଠି ଫ୍ରି ଅଫ୍ କଷ୍ଟ କୋଟି କୋଟି ଟଙ୍କାର ଚାରା ବଣ୍ଟନ କରାଯିବ। ଗୋଟେ ବଡ଼ କଥା ହେଉଛି, ଆମ ନିଜ ଘର ସଜାଡ଼ିବା ଆମର ଗୋଟେ ଦାୟିତ୍ୱ ଆସୁଛି। ପୁଣି ଥରେ ଫେରିଯିବା ପାଇଁ ଚାହିଁବି, ଗୋଟିଏ ମାତ୍ର ପୃଥିବୀ, ଏଇ ଯେଉଁ ଆହ୍ୱାନ ପୂର୍ବରୁ ଦିଆଯାଇଥିଲା, ନିଜେ ହୃଦବୋଧ କରିବାର ସମୟ ଆସିଛି। ଆମ ସମସ୍ତେ ଅନ୍ତତଃ ଗୋଟିଏ ଗୋଟିଏ ଗଛ ଲଗାଇବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି କୋଟି କୋଟି ଗଛ ଲଗେଇ, ଆପଣ ପ୍ରତି ଫ୍ୟାମିଲିକୁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଏବେ କହୁଛନ୍ତି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ, ବିଏମସି କହୁଛି, ବିଡିଏ କହୁଛି, ପ୍ରତି ଫ୍ୟାମିଲିକୁ ଚାରୋଟି ଲେଖା ଗଛ ଦିଅନ୍ତୁ, ସେମାନେ ତାଙ୍କ ଗଛ ଘର ପାଖରେ ଲଗେଇବେ, ଯାହାଦ୍ୱାରା କି ଅଟୋମେଟିକାଲି କୋଟି କୋଟି ଗଛ ପ୍ଲାଣ୍ଟେସନ୍ ହେଇପାରିବ। ତେଣୁ ଏ ଭିତରେ ଲୋକ ସଚେତନ ବି ହେବେ ଏବଂ ତାର ସେମାନେ କେୟାର ନେଇପାରିବେ, ସରକାର ତାଙ୍କୁ ସପୋର୍ଟ ଦେଇପାରିବ, ଯେଉଁଦ୍ୱାରା କି କୋଟି କୋଟି ଗଛ ଆମେ ଲଗେଇ ପାରିବା ଏବଂ ଆମର ପରିବେଶକୁ ସୁରକ୍ଷା ଦେଇପାରିବା।
ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଆଉ ଗୋଟେ ତଥ୍ୟ ଏଠି ଦେବା ପାଇଁ ଚାହିଁବି। ଦେଖନ୍ତୁ, ବାୟୁ ପ୍ରଦୂଷଣର ଯେଉଁ ଚିନ୍ତା ରହିଛି, ଓଡ଼ିଶାରେ ବି ତାର ଭୟାବହତା ଦେଖିବାକୁ ମିଳିଛି। ତଥ୍ୟ କହୁଛି, ଓଡ଼ିଶାରେ 2018ରେ 31,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏ ଜିନିଷ ବୁଝିପାରୁନେ। ସଚେତନ ହେଉଛେ ଆମେ?
ବାସ୍ତବରେ ଅନେକ ଗୁଡ଼ିଏ ଯେଉଁ ସ୍ଲୋ ପଏଜନ୍ ଭଳି ବାୟୁ ପ୍ରଦୂଷଣ ଦ୍ୱାରା ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସାଧାରଣ ଲୋକଙ୍କର ସେତିକି ସଚେତନତା ନାହିଁ ଯେ ବାସ୍ତବରେ ଆମେ ଡାଇରେକ୍ଟଲି ବା ସିଧାସଳଖ ଭାବରେ କିପରି ଆମେ ବିଭିନ୍ନ ରୋଗ ବା ବିଭିନ୍ନ ଆମେ ମୃତ୍ୟୁର ସମ୍ମୁଖୀନ ହେଉଛେ।
ବିଶେଷ ଭାବରେ ସହରାଞ୍ଚଳରେ ଲୋକଙ୍କର ଗ୍ରହଣୀୟତା ଆପଣ କେମିତି ଦେଖୁଛନ୍ତି?
ଆମେ ସହରାଞ୍ଚଳରେ ଲୋକଙ୍କର ଗ୍ରହଣୀୟତା ଉପଲବ୍ଧି କରୁଛୁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୁଲ ଚିନ୍ତାଧାରା ରହିଛି। ଏସବୁ କାର୍ଯ୍ୟକ୍ରମ ଯେମିତି ସରକାରଙ୍କର, ଏସବୁ କାର୍ଯ୍ୟକ୍ରମ ପାଇଁ ବ୍ୟକ୍ତିଗତ ଭାବରେ ଆମର ସହଭାଗିତା ରହିବା ଆବଶ୍ୟକ। ଏ ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ଆପଣ ଦେଖନ୍ତୁ, ଆମର ଏଇ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ପାଇଁ ଏବେ ଚିନ୍ତା କରାଗଲାଣି।
ଯେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଲାବେଳେ ବା 10th କ୍ଲାସ୍ର ସାର୍ଟିଫିକେଟ୍ ଦେଲାବେଳେ ଅନ୍ତତଃ 10ଟି ଗଛ ଲଗେଇଥିବା ଜଣେ ଛାତ୍ର ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବା କଥା। ଏଭଳି ଚିନ୍ତାଧାରା ଆସିଲାଣି ମନକୁ। ତା ସହିତ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ବିଡିଏ ରୁ ବିଭିନ୍ନ ପ୍ଲାନ୍ ଆପ୍ରୁଭ୍ କରି ସବୁ କନଷ୍ଟ୍ରକ୍ସନ୍ କମ୍ପାନୀ ମାନେ ଯାଉଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେତିକି ଘର ତୋଳାଯିବ, ଯେତିକି ଲୋକ ରହିବେ, ସେଇ ଅନୁପାତରେ ଗଛ ଲଗାଇବା ପାଇଁ ଜାଗା ଛାଡ଼ିବା ଦରକାର ପଡ଼ୁଛି। ତେଣୁ ଯଦି ସାଧାରଣ ଲୋକଙ୍କର ସହଭାଗିତା ନ ରହିବ, ତାହେଲେ ଆମେ ପୃଥିବୀକୁ ସବୁଜ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିପାରିବା ନାହିଁ।
ନିହାତି। ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ରହିବ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯେ ଚୀନରେ ବହୁଳ ଭାବରେ ବିଦ୍ୟୁତ କାର, ବିଦ୍ୟୁତ ବସ୍ ଏସବୁ ଚାଲୁଛି, ସାଇକେଲର ବ୍ୟବହାର ହେଉଛି, ଭାରତରେ ବି ଦରକାର ଏବଂ ଗୋଟେ ଲଙ୍ଗ ଟର୍ମ ଯୋଜନାର ଆବଶ୍ୟକତା ରହିଛି।
ମୁଁ ସେଇ କଥା କହୁଥିଲି। ସେଇଥିପାଇଁ ଆମେ ବିଗତ ଦିନରେ ଗୋଟେ ଜାତୀୟ ସ୍ତରର ସାଇକେଲ ପ୍ରତିଯୋଗିତା ଆମେ କରିଥିଲୁ, ଏଇ ଆମର କୋଣାର୍କରୁ ପୁରୀ ପର୍ଯ୍ୟନ୍ତ। ତାର ଉଦ୍ଦେଶ୍ୟ ଥିଲା ଭାରତର ବିଭିନ୍ନ ସ୍ଥାନରେ ହେଉ ବା ଓଡ଼ିଶାରେ ହେଉ, ଅନ୍ତତଃ ସାଇକେଲ ଚାଳନା ପ୍ରତି ଆଗ୍ରହ ସୃଷ୍ଟି ହେବା ଦରକାର। ଏବଂ ଚୀନରେ ଯେମିତି ଆମର ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି, ଆମର ବସ୍ ଚାଲୁଛି, କାର୍ ଚାଲୁଛି ଏବଂ କଟକଣା କରାଯାଇଛି ଗୋଟିଏ ପରିବାର ଭିତରେ ଏତିକିଟି କାର୍ ରହିପାରିବ, ଅଧିକା ରହିପାରିବ ନାହିଁ। ଏଇ ଯେଉଁ ଜିନିଷ ଗୋଟେ ରହିଛି, ତାକୁ ଆମେ ଯଦି ଗ୍ରହଣ ନ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଏପରି ଏକ ସମସ୍ୟାର ସମ୍ମୁଖୀନ ହେବା ଯେ ଆମେ ଉପଲବ୍ଧି କରିବା ବାୟୁ ପ୍ରଦୂଷଣ ହାର ଆମର ମଧ୍ୟ କମିଯିବ, ବଢ଼ି ଚାଲିବ। ଦ୍ୱିତୀୟ କଥା ହେଉଛି ଏଠି ମଧ୍ୟ ଅକ୍ସିଜେନ୍ ପାର୍ଲର ଖୋଲିବ, ଏଠି ମଧ୍ୟ ବିଶୁଦ୍ଧ ବାୟୁ ପାଇଁ ଆମମାନେ ଯାଇକରି ବିଭିନ୍ନ ଦୋକାନ ବଜାରରେ ପାଣି ପାଉଛୁ ଭଳି ଆମର ଅମ୍ଳଜାନ ମଧ୍ୟ ବିକ୍ରି ହେବ।
ଆଉ ଗୋଟେ ଜିନିଷ, ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ଆରମ୍ଭ ହେଇଛି ଆଉ ଜାତୀୟ ସ୍ତରରେ ଗୋଟେ National Clean Air Programme start ହେଇଛି, ତାର ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଏଇଥିପାଇଁ ପଡ଼ିବ ଯେ ଯେତେବେଳେ ସରକାର ଆଇନ କରିବା ସହିତ ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବେ, ସେତେବେଳେ ଆମେ ଦେଖିବା ଯେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ, ଏ କାର୍ଯ୍ୟକ୍ରମଟି ଆମେ ଅନ୍ୟ ପାଇଁ କରୁନେ, ଆମେ ନିଜ ପାଇଁ କରୁଛେ। ତେଣୁ ମଣିଷ ଜଣେ ସାମାଜିକ ପ୍ରାଣୀ ଭାବରେ ସମାଜର ଉନ୍ନତି ସାଧନ ପାଇଁ ଯେ କିଛି ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଦାୟିତ୍ୱ ରହିଛି, ପ୍ରତ୍ୟେକ ବ୍ୟକ୍ତି ଏକଥା ଚିନ୍ତା କରିବାକୁ ଆବଶ୍ୟକତା ରହିଛି। ଏବଂ ଏଇଠି ଖାଲି ଗୋଟିଏ କଥା ମୁଁ ଯୋଡ଼ିବାକୁ ଚାହୁଁଛି, ପରିବେଶ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଏପରି ଦେବାର ଆବଶ୍ୟକତା ରହିଛି ଯେପରି ସେମାନେ ଉପଲବ୍ଧି କରିବେ ଆମେ ଯାହା କରୁଛୁ ଆମ ପାଇଁ, ଆଗାମୀ ପୃଥିବୀ ଯେଉଁଥିରେ ଆମେ ବଞ୍ଚିବୁ ସେ ପୃଥିବୀ କିପରି ବାୟୁ ପ୍ରଦୂଷଣ ମୁକ୍ତ ହେବ, ଆମେ ରୋଗମୁକ୍ତ ହେବୁ, ଆମେ ମୃତ୍ୟୁ ଦ୍ୱାରା ମାନେ ଆକ୍ରମଣ ହେବୁ ନାହିଁ। ଏଥିପାଇଁ ଯଥେଷ୍ଟ ସଚେତନତା ସୃଷ୍ଟି ପାଇଁ ବିଦ୍ୟାଳୟ ବା କଲେଜ ସ୍ତରୀୟ ପାଠ୍ୟ ଉପକରଣମାନ ରହିବା ଦରକାର ଏବଂ ସିଲାବସରେ ଏଗୁଡ଼ିକ ସ୍ଥାନ ପାଇବା ଦରକାର।
ଠିକ ଅଛି। ଶ୍ରୀଯୁକ୍ତ ଶ୍ରୀଚନ୍ଦନ ଗୋଟିଏ କଥା କହିଲେ ଯେ ବ୍ୟକ୍ତିଗତ ଭାବରେ ଆମର ଗୋଟେ ଦାୟିତ୍ୱ ରହୁଛି, କିନ୍ତୁ ଶିଳ୍ପାନୁଷ୍ଠାନରେ ବହୁତ ଅଧିକ ଦାୟିତ୍ୱ ରହୁଛି ଏବଂ ଯେଉଁ ଗାଇଡଲାଇନ ରହୁଛି ସେଇଟା ପାଳନ ହେଉଛି କି? ଯଦି ହେଉନି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେମିତି ହେବା କଥା, ଆଖିଦୃଶିଆ ପଦକ୍ଷେପ? ଶ୍ରୀଯୁକ୍ତ ଦାସ।
ନାଇଁ, କାର୍ଯ୍ୟାନୁଷ୍ଠାନ ତ କିଛି ତ ସେମିତି ଗ୍ରହଣ କରାଯାଉ ନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ଗ୍ରହଣ କରାଯାଉଥାନ୍ତା, ତାହେଲେ ଆଜି ଏପରି ପରିସ୍ଥିତି ହେଇନଥାନ୍ତା। ଯେତେ ଆମର ଶ୍ରୀଚନ୍ଦନ ଯେଉଁ କହିଲେ ଯେ ଅକ୍ସିଜେନ୍ ପାର୍ଲର ଖୋଲିବ, ଆମ ପାଖରେ ପଇସା ଥିବ ଅକ୍ସିଜେନ୍ କିଣିବା ପାଇଁ, ବଟ୍ ଆମେ ତ ବଞ୍ଚିଲେ ତ ଅକ୍ସିଜେନ୍ କିଣିବା। ତେଣୁ ଆଜି ଗୋଟେ ସ୍ଲୋଗାନ ଆମର forest minister, Indian Government of ଇଣ୍ଡିଆର ଫରେଷ୍ଟ ମିନିଷ୍ଟର ଦେଇଛନ୍ତି ଯେ ସେଲ୍ଫି ୱିଥ୍ ସାପ୍ଲିଂ। ପ୍ରତି ସ୍ତରରେ ଦେଖିବେ ଯୁବକମାନେ ସମସ୍ତେ, ମାନେ ଯୁବକଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ଯେକୌଣସି ଗୋଟେ କିଛି କାର୍ଯ୍ୟ କଲେ ସେଲ୍ଫି ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ତେଣୁ ଆମେ ଯଦି ଗୋଟେ ବୃକ୍ଷରୋପଣ କରି ଗୋଟେ ସେଲ୍ଫି ନେବା, ସେଇ ଗଛ ଲଗାଇବା ସହିତ ଗୋଟେ ସେଲ୍ଫି ନେବା ଏବଂ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବା, ଏଇଟା ଗୋଟେ ଲଟ୍ ଅଫ୍ ଆୱାରନେସ୍ କ୍ରିଏଟ୍ କରିବ ସମସ୍ତଙ୍କ ମଧ୍ୟରେ ଏବଂ ବ୍ୟାପକ ଭାବରେ ଯେ ପ୍ଲାଣ୍ଟେସନ୍ ହେଇପାରିବ ଆମର କେମିତି ପରିବେଶକୁ ସୁରକ୍ଷା ଦେବା ପାଇଁ।
ବଡ଼ ଷ୍ଟେପ୍ ନହେଲେ ବି ଛୋଟ ଷ୍ଟେପ୍ରେ ଅନ୍ତତଃ ଲୋକ କ'ଣ କହିବେ, ନିଜର କ'ଣ ଏମିତିଆ ଦାୟିତ୍ୱ ନିର୍ବାହ କରିବେ ଯାହାଦ୍ୱାରା କି ସେମାନେ ପରିବେଶ ପ୍ରତି କିଛି କରିପାରିବେ, ଅନ୍ତତଃ ବାୟୁ ପ୍ରଦୂଷଣ ରୋକିବାକୁ? ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ସଚେତନ ଧୀରେ ଧୀରେ ହେଲେଣି ଏବଂ ଏବେ ଯେଉଁ ମୁଁ ଆମ ଓଡ଼ିଶା କଥା କହୁଛି, ଏ ଯେଉଁ ରିସେଣ୍ଟଲି ଫନି ଯେଉଁ ସାଇକ୍ଲୋନ୍ ହେଇଛି, ସେଥିରେ ଲୋକମାନେ ମାନେ ଫିଲ୍ କରୁଛନ୍ତି ଯେ ଗଛର ଇମ୍ପୋର୍ଟାନ୍ସ କ'ଣ ରହିଛି ଏବଂ ସମସ୍ତେ ଚିନ୍ତା କଲେଣି ଯେ ଆମେ ଘରେ ଘରେ ଯଦି କୌଣସି ସରକାରୀ ସାହାଯ୍ୟ ହେଉ କି ନ ହେଉ, ଆମେ ଘରେ ଘରେ ଆମେ ଚିନ୍ତା କରୁଛେ ଯେ ଆମ ଘର ପାଖରେ ଦୁଇଟି କି ଚାରୋଟି ଆମେ ଗଛ ଲଗେଇବୁ ଆମ ଏଇ ବାୟୁ ପ୍ରଦୂଷଣକୁ ରକ୍ଷା କରିବା ପାଇଁ।
ଗଛ ଲଗେଇବା ସମସ୍ତଙ୍କର ତ ଦାୟିତ୍ୱ ରହୁଛି। ତାରି ଭିତରେ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, କିଛି ଦିନ ପୂର୍ବରୁ ମୁଁ ଆଉ ଗୋଟେ ଆମର ଚ୍ୟାନେଲ ମାଧ୍ୟମରେ ଆମେ ଗୋଟେ ଖବର ଦେଖେଇଥିଲୁ ଯେ ଭୁବନେଶ୍ୱରର କିଛି ଏମିତି ଇଲାକା ଅଛି ଯୋଉଠିକି ଆପଣ ଯଦି ଟଙ୍କା ଦେଉଛନ୍ତି, ମାନେ 8-10 ହଜାର ଟଙ୍କା ଦେଲେ ଗୋଟିଏ ଗଛ ଲଗାଯିବ, ଝଙ୍କାଳିଆ ଗଛ ଲଗାଯିବ ଏବଂ ତାକୁ ମେଣ୍ଟେନ୍ କରାଯିବ।
ଏମିତି ବ୍ୟବସ୍ଥା ବି କରାଯାଉଛି, ଆପଣ ନିଜକୁ ଯିବାକୁ ପଡ଼ିବ ନାହିଁ, କିନ୍ତୁ ତାର ଦାୟିତ୍ୱଟା ଆପଣ ନେବେ। ଏଇସବୁ ପ୍ରକାର ସୁବିଧା ବି କରାଯାଉଛି ଲୋକଙ୍କ ଭିତରେ ଇଚ୍ଛା ବଢ଼େଇବା ପାଇଁ। କ'ଣ ସବୁ ରହିଛି ସୁବିଧା ସୁଯୋଗ ଯାହାଦ୍ୱାରା ଲୋକ ଯାଇକରି ଗଛ ଲଗେଇ ପାରିବେ ଏବଂ ପରିବେଶ ପ୍ରତି ତାଙ୍କର କିଛିଟା ଅବଦାନ ରହିବ ବୋଲି ଆପଣ କହିବେ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ବି କିଛି ପଦକ୍ଷେପ ନେଇଛୁ। ଯେମିତି ଗୋଟେ ସ୍ମୃତିବନ, ସେ ସ୍ମୃତିବନରେ ବିବାହ ବାର୍ଷିକୀ ଅବସରରେ ବା ଛୁଆଟିର ଜନ୍ମଦିନ ଅବସରରେ ବା ପିତା ମାତାଙ୍କର ମୃତ୍ୟୁର ଯେଉଁ ପର୍ବ ପାଳନ ବେଳେ ସେ ସ୍ମୃତିକୁ ମାନେ ରଖିବା ପାଇଁ ଆମେ ବୃକ୍ଷରୋପଣର ବ୍ୟବସ୍ଥା କରିଛୁ, ଗୋଟେ ସ୍ମୃତି ବନର ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ଆମେ ଆଉ ଗୋଟେ କଥା ଚିନ୍ତା କରିଛୁ ଯେ ଗୋଟେ ଫରେନ୍ ଫ୍ରେଣ୍ଡସିପ୍ ଗାର୍ଡେନ୍, ଯେଉଁ ଫରେନ୍ ବନ୍ଧୁମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଅନ୍ତତଃ ଗୋଟିଏ ଗଛ ଲଗେଇକି ଗଲେ। ଏହି ଚିନ୍ତାଧାରାକୁ ଆମେ ଗଛ ଲଗେଇବାକୁ କହୁଛୁ ଯେ "Plant a tree locally, reduce warming globally." ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ପଡ଼ୁଛି ଯେ ବିଶ୍ୱ ବର୍ତ୍ତମାନ ଯେଉଁ ଆମେ ଗ୍ଲୋବାଲ ଭିଲେଜ କହୁଛେ, ସମଗ୍ର ବିଶ୍ୱ ଗୋଟେ ଗାଁ ଭଳି ବର୍ତ୍ତମାନ ପରିଗଣିତ ହେଇଛି। ଏଇ ବିଶ୍ୱର ଆମେ ପରିବେଶକୁ ସୁରକ୍ଷା କରିବା ପାଇଁ ହେଲେ ଆମେ ସଂଗଠିତ ଭାବରେ ଏଥିପାଇଁ କାର୍ଯ୍ୟ କରିବାର ଆବଶ୍ୟକତା। ଏବଂ ଏଥିସହିତ ଆମେ ବିବାହ ବାର୍ଷିକୀରେ ହେଉ ବା ଜନ୍ମଦିନରେ ହେଉ ତ ଗଛ ଲଗେଇବା, ତା ସହିତ ଆମେ ଯେଉଁ ଆମ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଯେକୌଣସି ବ୍ୟକ୍ତିଙ୍କର ବିବାହ କାର୍ଯ୍ୟକ୍ରମରେ ବା ଜନ୍ମଦିନରେ ଆମେ ଗଲେ ଆମେ ଗଛଟିଏ ମଧ୍ୟ ଉପହାର ଦେଉଛୁ। ଅନ୍ତତଃ ଗଛଟିଏ ନିଅନ୍ତୁ, ଲଗାନ୍ତୁ ଏବଂ ସେ ଗଛ
ଆଜିକାଲି ବହୁତ ଜାଗାରେ ଏଇ ଜିନିଷ କଲେଣି, ଯୋଉଟା କି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଶା କରୁଛୁ ଆପଣ ଏମିତି ହିଁ ପରିବେଶ ପାଇଁ ଆପଣଙ୍କର ଅବଦାନ ରହୁ। ଦର୍ଶକ ବନ୍ଧୁ, ଆମର ଏ ଆହ୍ୱାନ ରହିବ, ଅନୁରୋଧ ରହିବ ଯେ ଆପଣମାନେ ବି ଯାଆନ୍ତୁ, ଅନ୍ତତଃ ଜୀବନରେ ଗୋଟିଏ ଗଛ, ବର୍ଷକୁ ଗୋଟିଏ ଗଛ ଲଗାନ୍ତୁ, ତା ବି ବହୁତ ଆଗକୁ ଫଳପ୍ରଦ ହେଇପାରିବ। ଆପଣଙ୍କର ପରିବାର, ଆପଣଙ୍କର ଭବିଷ୍ୟତ ଆଗକୁ ଗୋଟେ ସୁଖମୟ ଜୀବନ ବଞ୍ଚିପାରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଥିଲେ ଜୀବନ ଦାସ ପରିବେଶବିତ୍ ଏବଂ ଦିଲ୍ଲୀପ ଶ୍ରୀଚନ୍ଦନ ଥିଲେ ପରିବେଶବିତ୍। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।